ଉପସ୍ଥାପକ ବାପି କୁମାର, ଯିଏକି ଆମର ଇଷ୍ଟର୍ଣ୍ଣ ବ୍ଲୁରେ ଯୋଗ ଦେଇଛନ୍ତି, ଆଉ ତାଙ୍କ ଉପସ୍ଥାପନା ଶୈଳୀ ତ ଆପଣ ଦେଖିଛନ୍ତି। ଆଉ ଆସନ୍ତୁ, ତାଙ୍କୁ ଆମେ ଗହଣରେ ପାଇଛୁ। ବାପି ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଅପେରା ଇଷ୍ଟର୍ଣ୍ଣ ବ୍ଲୁକୁ ମୁଁ ଏଇ ବର୍ଷ ଆସିଛି। ଆ ପୂର୍ବରୁ ତ ଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। କ'ଣ ପଚାରିବାର ଅଛି ପଚାରନ୍ତୁ, କହିଦେବି।
ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ ଅଛି, ଆପଣଙ୍କର ଯେଉଁ ବାବାଙ୍କର ଗେଟଅପ୍ରେ ପ୍ରଥମ ଯାଉଛନ୍ତି, ଏ ତ କ'ଣ ଆପଣଙ୍କ ମାନେ ଦର୍ଶକ ଜାଣିଛନ୍ତି ଆପଣ ବାବାଙ୍କ ଭକ୍ତ ବୋଲି, ବାବାଙ୍କୁ ମାନେ ବାବାଙ୍କୁ ଅତି ମାତ୍ରାରେ ସାଇବାବାଙ୍କୁ ମାନନ୍ତି ବୋଲି। ଯେଉଁ ଗେଟଅପ୍ରେ ଆପଣଙ୍କର ଯେଉଁ ଫାଷ୍ଟ, ତାପରେ ଆପଣଙ୍କୁ ଦର୍ଶକ ସବୁ କ୍ୟାମ୍ପରେ ସୀତାଲୋ ସୀତା ଚଳଚ୍ଚିତ୍ରର ଗୀତଟା ଯେଉଁ ଆମର ଅଛି ଉଦଣ୍ଡି ସୀତାର ସୀତାଲୋ ସୀତା ଗୀତଟାକୁ ଆପଣ ବେଶୀ ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି। ତା ଉପରେ ଆପଣଙ୍କୁ ଦର୍ଶକଙ୍କୁ କ'ଣ କହିବେ?
ଯାହା ବି କିଛି କରେ, କାହାକୁ ଫଲୋ କରେନି। ଗୋଟେ ଜିନିଷ, କାହାକୁ ମୁଁ କେବେ ଫଲୋ କରିନି। ବାବାଙ୍କ ଗେଟଅପ୍ରେ ମୁଁ ଗୋଟେ ନୂଆ ୟୁନିକ୍ କାମ କରେ ଯାତ୍ରା ଜଗତରେ, ଯେ ମୁଁ କାହାକୁ ଫଲୋ କରିକି ଆନାଉନ୍ସ କରିବା, କାହାକୁ ଇଏ କରିବା, ସେ କଥା ନୁହେଁ। ମୋର ସବୁଗୁଡ଼ାକ ପର୍ସନାଲିଟି, ମୁଁ ନିଜର ୟୁନିକ୍ କାମ ସବୁ। ମୁଁ ଏମିତି ଗୋଟେ କାମ କରିବି ଯେଉଁଟାକି ଅଡ଼ିଏନ୍ସଙ୍କୁ ଆପ୍ରିସିଏଟ୍ କରିବ। ସେଇଥିପାଇଁ ବାବାଙ୍କ ଗେଟଅପ୍ରେ ମୁଁ ଯାଉଛି। ଆଉ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ, ଅତି ବେଷ୍ଟ ଫ୍ରେଣ୍ଡ, ଯାତ୍ରା ଇଣ୍ଡଷ୍ଟ୍ରିଜ୍ର କଳିଙ୍ଗ ସୁରଜ, ଯାହାକୁ ବାବା ବୋଲି ସମସ୍ତେ ଜାଣନ୍ତି, ସିଏ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ। ସିଏ ବି ମୋତେ ବହୁତ ଭଲ ପାଏ। ଆଉ ସିଏ ବି ମୋତେ କୁହେ ଯେ ବାପି, ତୋର ଗୋଟେ ଷ୍ଟାଇଲ୍, ମୋର ଗୋଟେ ଷ୍ଟାଇଲ୍, ଯାତ୍ରା ଜଗତରେ ଆମେ ଦୁଇଟା ନିଆରା ଷ୍ଟାଇଲ୍। ତାର ବି ଆଶୀର୍ବାଦ ମୋ ଉପରେ ଅଛି। ବିଶେଷ କରିକି ମୁଁ ଆଶୀର୍ବାଦ ଭିକ୍ଷା କରେ ସବୁବେଳେ, ମୋ ଭଗବାନ ହେଉଛନ୍ତି ଦର୍ଶକ। ତାଙ୍କର ହସ ମୁହଁଟା ଦେଖିଲେ that is enough ମୋ ପାଇଁ। ଭଗବାନ ବୋଲି ଦୁନିଆରେ କେହି ନଥାନ୍ତି। ସାଇବାବାଙ୍କୁ ମାନେ ମୁଁ ତାଙ୍କ ଗୀତ ଗାଇଲା ବେଳେ ମୁଁ କାନ୍ଦି ପକାଏ। ଆଜି ନେଚୁରାଲ କାନ୍ଦୁଥିଲି ମୁଁ, ଆଜି ପେଣ୍ଡେଲ ଉପରେ ନେଚୁରାଲ କାନ୍ଦୁଥିଲି ଆଜି। ଆଉ କିନ୍ତୁ ତାଙ୍କୁ ଯେତିକି ମାନେ, ତାଠାରୁ ଅଧିକା ମାନେ ମୋର ଦର୍ଶକ। ସାଇବାବା କହିଛନ୍ତି, କେବେ ମୋତେ ପୂଜା କରିବା ଦରକାର ନାହିଁ, ମୋ ଅଡ଼ିଏନ୍ସ ମାନଙ୍କୁ ପ୍ରିୟ କରିପାରିଲେ ମୁଁ ତୁମ ପାଖରେ ଅଛି। କର୍ମ ହିଁ ଭଗବାନ, that's enough.
ଯେଉଁ ଆପଣଙ୍କର ଯେଉଁ ସଂଳାପ ରୁହେ, ଦର୍ଶକଙ୍କୁ ଗୋଟେ ଗୋଟେ ସୋସିଆଲ ମେସେଜ, ଏଗୁଡ଼ା କେମିତି ଆପଣ କଲେକ୍ଟ କରନ୍ତି, ଯେଉଁଟା ପ୍ରତ୍ୟେକ କ୍ୟାମ୍ପରେ ଆପଣ ଅଲଗା ଅଲଗା ଲୋକଙ୍କୁ ସବୁ ମେସେଜ ଦିଅନ୍ତି, ସେଗୁଡ଼ା ଆମେ କେମିତି ଆପଣଙ୍କର ୟୁନିକ୍ ଷ୍ଟାଇଲରେ କେମିତି ତା ବିଷୟରେ ଦର୍ଶକଙ୍କୁ?
ମୋତେ ଯେଉଁଟା ଭଲ ଲାଗେ। ଆଉ କ'ଣ, ଫିଲ୍ମ ମୁଁ ଦେଖେନି, ଫିଲ୍ମ କେବେ ଦେଖେନି, କିନ୍ତୁ ଆଖି ବୁଜିକି ଶୋଇଥାଏ, ଯଦି ଫିଲ୍ମରେ ଗୋଟେ ଭଲ ମେସେଜ କିଛି ଗୋଟେ କହିଲା, ସାଙ୍ଗେ ସାଙ୍ଗେ କାଗଜ କଲମରେ ଲେଖିଦିଏ। କିମ୍ବା ବସ୍ରେ ଯାଉଛି କିମ୍ବା ଗାଡ଼ିରେ ଯାଉଛି, କେଉଁଠି ଗୋଟେ ଭଲ ଜିନିଷଟେ ଦେଖିଲେ ମୁଁ ଲେଖିଦିଏ। ଆଉ ଯେଉଁଟାକି ଯାତ୍ରା ଜଗତର ସମ୍ପୂର୍ଣ୍ଣ ଭିନ୍ନ। ଯାତ୍ରା ଜଗତରେ ମୁଁ ଯେଉଁଗୁଡ଼ାକ କୁହେ, ସେଗୁଡ଼ା ଯାତ୍ରା ଜଗତରେ କେହି ବି କୁହନ୍ତିନି। ଏଇଟା ସମ୍ପୂର୍ଣ୍ଣ ଭିନ୍ନ ମୋର କାମ। ତେଣିକି ଯେତେ ବାଟ ବାବାଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଥିବ, ସେତେ ଦିନ ପର୍ଯ୍ୟନ୍ତ ବାପି କୁମାର ମଞ୍ଚ ଉପରେ ଥିବ। ଆଉ ମୁଁ ଗୋଟିଏ ରିକ୍ୱେଷ୍ଟ କରେ ଭଗବାନଙ୍କ ପାଖରେ, ମୋର କର୍ମ ପାଇଁ ମୁଁ ମାଗେନି, ଭିକ୍ଷା ମାଗେନି ବାବାଙ୍କୁ। କେବଳ ଗୋଟିଏ କଥା କୁହେ ବାବାଙ୍କୁ, ବାବା ମୋତେ ଜୀବନରେ କେବେ ଗର୍ବ ଦବନି। ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ଥିବି, ମୋତେ ଭଲ ପାଅ, ମୋ କର୍ମକୁ ନେଇକି ଭଲ ପାଆନ୍ତୁ, ଖାଲି ଉପରେ ମୋତେ ଭଲ ପାଆନ୍ତୁନି। ମୋ ନାଁଟା ଦରକାର ନାହିଁ। ଯଦି ମୁଁ ଭଲ କିଛି କରିଥିବି, ତାହେଲେ ସେମାନେ ମୋତେ ନିଶ୍ଚିତ ଭଲ ପାଇବେ। ବାବାଙ୍କ ପାଖରେ କେବଳ ଗୋଟିଏ କଥା ମୁଁ କୁହେ, ବାବା ମୋତେ ଜୀବନରେ କେବେ ଗର୍ବ ଦେବେନି ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଜଗତରେ ଅଛି। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଯେଉଁ ଗୀତ ବ୍ରହ୍ମରୁ ଶୁଭୁଛି ଓମ୍ ସାଇନାଥ, ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ପୁରା ରେକର୍ଡ କରିଛି। ମୁଁ ଯେଉଁଠି ଗଲେ ସେ ଗୀତ ଗାଇବା ପାଇଁ ବାରମ୍ବାର ମୋତେ କୁହନ୍ତି ସବୁ କ୍ୟାମ୍ପରେ, ସୀତାଲୋ ଜଳୁଛି ଯାହାର ଚିତାଲୋ। ଆଉ ସବୁଆଡ଼େ ମୁଁ କୁହେ, ମୁଁ ସବୁଠାରୁ ଛୋଟ କଳାକାର, ମୋ ଠାରୁ କେହି ବୋଧେ ଛୋଟ ଆଉ ନାହାନ୍ତି। ଏ ଆଶୀର୍ବାଦ ଥିଲେ ନିଶ୍ଚିତ ମୋତେ ସୀମା ଲଙ୍ଘନ କରିବାକୁ ଗୋଟେ ସେକେଣ୍ଡ ଲାଗିବନି ଯାତ୍ରା ଇଣ୍ଡଷ୍ଟ୍ରିଜରେ। ସବୁବେଳେ ଭଗବାନଙ୍କୁ ଡାକେ, ବାବାଙ୍କୁ, ଯେ ମୋ ସ୍ତ୍ରୀ, ମୋ ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଯାହା କର୍ମ କରିବି ସେଇଆ ପାଇବି। ଆପଣଙ୍କୁ ମାଗୁନି ମୁଁ ମୋତେ ଅଧିକା ଦେଇଦିଅ କି ପୂଜା କରୁଛି ବୋଲି ମୋତେ ଲୋକ ପ୍ରଶଂସା କରନ୍ତୁ, ନାଇଁ। ଯେତିକି କରିବି ସେତିକିଟା ମୁଁ ଠିକ୍ ସୁଚାରୁ ରୂପେ କରିବି ଅଡ଼ିଏନ୍ସଙ୍କ ହୃଦୟରେ ରହିବା ପାଇଁ, ଦର୍ଶକଙ୍କ ହୃଦୟରେ। ଆଜି ପର୍ଯ୍ୟନ୍ତ ରହି ଆସିଛି, ସମସ୍ତେ ବି ଭଲ ପାଆନ୍ତି। ସବୁକିଛି ସେଇ ବାବାଙ୍କ ପାଇଁ, ସାଇ ବାବାଙ୍କ ପାଇଁ ସବୁକିଛି ମୋର। ମୋ ପୁଅ ବି ସେଇଆ, ମୋର ପୁଅ ନାଁ ବି ସାଇ ପ୍ରସାଦ, ଆଉ ସେ ବି ବାବାଙ୍କର ମିରାକଲରେ ଜନ୍ମ ହେଇଛି। ମିସେସ୍ ତ ଆପଣମାନେ ଜାଣିଛନ୍ତି, ମାମୁନି, ଯିଏକି ଚଳିତ ବର୍ଷ ଇଷ୍ଟର୍ଣ୍ଣ ବ୍ଲୁରେ ହିରୋଇନ୍ କରୁଛନ୍ତି, ସେ ବି ସେଇ ବାବାଙ୍କର ଭକ୍ତ, ମୁଁ ବି ସେଇଆ। କିନ୍ତୁ ଗୋଟେ କଥା ସବୁବେଳେ ମୁଁ କହି ଆସିଛି।
ସବୁବେଳେ ପ୍ରତ୍ୟେକ ଜାଗାରେ ବି ମୁଁ କହି ଆସେ ଯେ ଯେତିକି ମୁଁ କହିବି, ଯେତିକି ଯାହା କରିବି, ଲୋକଙ୍କ ହୃଦୟରେ ପହଞ୍ଚିବା ଦରକାର। ଆଉ ୟାଡ଼ୁ ସିଆଡ଼ୁ ଗପି ଲୋକଙ୍କୁ ବୋରିଂ ଲାଗୁଥିବ, ମୁଁ କହି ଲୋକଙ୍କୁ ବିରକ୍ତି ଲାଗୁଥିବ, ଦରକାର ନାହିଁ। ଏମିତି ମୋତେ ଆଶୀର୍ବାଦ ସବୁବେଳେ ବାବାଙ୍କର ଥାଉ। ଯେଉଁଦିନ ମୁଁ ଜାଣିବି ମୋତେ ଅଡ଼ିଏନ୍ସ ଘୁଞ୍ଚେଇ ଦେଲେ, ପଛେଇ ଦେଲେ, ସେଇଦିନ ପଳେଇ ଆସିବି ଯାତ୍ରା ଜଗତରୁ, ଆଉ କେବେ ଯିବିନି ଆଉ ଆଜ୍ଞା ଯାତ୍ରା ଜଗତ। ଏତିକି ଆଜ୍ଞା।
ଯେ ଆପଣଙ୍କୁ ଦର୍ଶକ ଜାଣିଛନ୍ତି ଗୋଟେ ସଫଳ ଯୋଡ଼ି ହିସାବରେ, ବାପି କୁମାର ମାମୁନି ହିସାବରେ। ଆପଣଙ୍କର ସହଧର୍ମିଣୀ ଯିଏ ମାମୁନି ଅଛନ୍ତି, ଜଣେ ଆଗ ଧାଡ଼ିର ନାୟିକା, ତାଙ୍କ ବିଷୟରେ କ'ଣ କହିବେ?
ତା ପାଇଁ ମୁଁ ବହୁତ ଚେଞ୍ଜ ହେଇଛି, ତା ପାଇଁ ମୁଁ ବହୁତ କିଛି ଚେଞ୍ଜ ହେଇଛି। ଆଗରୁ ମୁଁ ଥିଲାବେଳେ ବ୍ୟାଚଲର, ମାନେ ଟିକେ ବୁଲାବୁଲି ବେଶୀ କରେ, ଇଏ କରେ, ତାପରେ ଇଆଡ଼ୁ ସିଆଡ଼ୁ ସବୁ ସୋସିଆଲ ମାନେ ସହିତ ମୁଁ ବେଶୀ ମିଶେ। କିନ୍ତୁ ସିଏ ମୋତେ କୁହେ ତମେ ତାର ଗୋଟେ ପଏଣ୍ଟ ମୁଁ ତାକୁ ମାନେ, ଅବଧୂତ ଯେମିତି 24 ଗୁରୁ କରିଥିଲେ, ମୁଁ ମୋର ସ୍ତ୍ରୀ ସିଏ, କିନ୍ତୁ ତାର ଗୋଟେ ପଏଣ୍ଟକୁ ମୁଁ ତାକୁ ଗୁରୁ ଭଳି ମାନେ ସେଇ ଜାଗାରେ ଯେ ସିଏ ମୋତେ କୁହେ ଯେଉଁ କାମ କରୁଛ, ଗୀତ ଗାଉଛ, ଆଙ୍କରିଂ କରୁଛ, ଫ୍ରିଲି କର ଆଉ ନ୍ୟାଚୁରାଲ କରିବାକୁ ଚେଷ୍ଟା କର, ଲୋକଙ୍କ ହୃଦୟରେ ପହଞ୍ଚ। ସବୁବେଳେ କୁହେ। ମୁଁ ବି ତାକୁ କୁହେ, ତୁ ଗୋଟେ ହିରୋଇନ୍, ତୋ ଭଳିଆ ମୁଁ ତ ହେଇପାରିବିନି। କିନ୍ତୁ ସିଏ ମୋତେ କୁହେ ତମ ଭଳି ନାଁ ବି ମୁଁ କେବେ ଜୀବନରେ କରିପାରିବିନି। ଆମ ଭିତରେ ଏମିତି ହସ ଖୁସି ମଜା ସବୁବେଳେ ଚାଲେ, ବହୁତ ଫ୍ରି ମିକ୍ସିଂ ଆମ ଦୁଇ ଜଣଙ୍କ ଭିତରେ, ହସ ଖୁସି। ମୁଁ ବି ତା ପାଖରେ ସ୍ୱାମୀର ରୂପ ନେଇକି ତା ପାଖରେ ମୁଁ ରୁହେନି, ସବୁବେଳେ ଛୁଆଙ୍କ ଭଳିଆ ସବୁବେଳେ ହୁଏ। ଆଉ ମୋତେ ବି ଅଡ଼ିଏନ୍ସ ମାନେ ସବୁ ଜାଣିଛନ୍ତି ଯେମିତି ମୁଁ ଛୁଆଙ୍କ ଭଳି ହୁଏ ସବୁବେଳେ, ହସ ମଜା ମଜଲିସରେ ସବୁବେଳେ ମୁଁ ରୁହେ, ସାଙ୍ଗସାଥି ଭଳିଆ ମୁଁ ତା ସାଙ୍ଗରେ ମିଶେ, ବେଳେବେଳେ ସ୍ତ୍ରୀ ସହିତ ଭଳିଆ ମିଶେ ସବୁବେଳେ ମୁଁ, କିନ୍ତୁ ହସ ମଜାରେ ସବୁବେଳେ ରୁହେ। ଆଉ ତାର ଗୋଟେ ପ୍ଲସ୍ ପଏଣ୍ଟ, ସିଏ ମୋତେ ସବୁବେଳେ ମାନେ ତାର ଗୋଟେ କ୍ରାଇଟେରିଆ ମୋତେ ଭଲ ଲାଗେ, ସିଏ ଏତେ ମାନେ ଫ୍ରି ନୁହେଁ ଅଡ଼ିଏନ୍ସ ସହିତ, ଏତେ ଫ୍ରି ହେବା, ଇଏ କରିବା, ବୁଲାବୁଲି କରିବା ନାହିଁ। ତାର ବହୁତ ସାଇଲେନ୍ସ, ଜେଣ୍ଟିଲ୍। ଆଉ ସେ ମୋତେ ଯଦି ମୁଁ ଆଜି ଏତେ ବାଟ ଯାଇଛି କି ଆପଣଙ୍କ ଆଶୀର୍ବାଦ, ଯେତିକି ଗୋଟେ ପାହାଚ ବି ଚଢ଼ିଛି କି ଚଢ଼ିନି ସେତିକି ବି ମୁଁ ଜାଣିନାହିଁ, ଯେତିକି ବାଟ ପେଣ୍ଡେଲକୁ ଆସୁଛି, ମୁଁ ଯେତିକି ସମୟ ମୁଁ ଦେଇପାରୁଛି, ସେଇଟା ବୋଧେ ବିଶେଷ କରିକି ନମ୍ବର 1 ଜାଗାରେ ରହିବ ମୋର ଆଶୀର୍ବାଦ ମୋ ବାପା ମା, ସାଇବାବା, ତାପରେ ମାମୁନିର। ପ୍ରତ୍ୟେକ ଗୋଟେ ସଫଳ ପଛରେ କିଛି ଗୋଟେ କାହାର ଗୋଟେ ପ୍ରେରଣା ଥାଏ। ଏମିତି ଆରିଷ୍ଟୋଟଲ କୁହନ୍ତୁ, ନ୍ୟୁଟନ କୁହନ୍ତୁ, ଅମିତାଭ ବଚ୍ଚନ କୁହନ୍ତୁ, ସୁନୀଲ ସେଠୀ କୁହନ୍ତୁ, ତାଙ୍କ ପଛରେ ଗୋଟେ ପ୍ରେମିକା, ପ୍ରଣୟ, ପ୍ରସିଦ୍ଧି ତିନିଟା ଅଛି। ପ୍ରେମିକାର ହାତ ଥାଏ, ନହେଲେ ପ୍ରଣୟର ହାତ ଥାଏ, ନହେଲେ ପ୍ରସିଦ୍ଧିର ହାତ ଥାଏ। ମୋର ହାତ ମୋ ପଛରେ ରହିଛି ବାବାଙ୍କର ହାତ। ସେଥିପାଇଁ ମୋତେ କେବେ ବି ମୁଁ ଭୟ କରେନି କି ବିପଦ ଆସିଲେ ବି ମୁଁ ଟଳି ଯାଏନି। ଆଉ ବହୁତ ମିରାକଲ ବାବାଙ୍କ ପାଖରୁ ଘଟିଛି। ଆଉ ମାମୁନିର ମାନେ କ'ଣ ତାକୁ କହିବି, ସିଏ ଗୋଟେ ଅଲଗା ଟାଇପ୍ର। ଆଉ ତା ପାଇଁ ମୁଁ ବହୁତ କିଛି ଚେଞ୍ଜ ଓଭର, ତା ପାଇଁ ବହୁତ କିଛି ଚେଞ୍ଜ ଓଭର। ଆଗରୁ ବହୁତ ପ୍ରକାର ମାନେ ନିଶା ଫିସା ଥିଲା, ସବୁ ବହୁତ ପ୍ରକାର ଥିଲା, କିନ୍ତୁ ସିଏ ମୋତେ ବୁଝେଇ ଦେଲା ଯେ ସେଥିରେ କିଛି ଲାଭ ନାହିଁ। ଏମିତି ବୁଝେଇଦେଲା, ମୁଁ ଯାଉ ଛାଡ଼ି ଛୁଡ଼ି ଦେଲି ସବୁ। ଆଗରୁ ବହୁତ ଅଲଗା ପ୍ରକାର ଥିଲି ଟିକେ, ଏବେ ଆଉ ସେମିତି ନାହିଁ। ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ମୁଁ କର୍ମ କରିବି, ମୋତେ ଯେତିକି ପରସେଣ୍ଟ ଭଲ ଲାଗିବ ଲୋକଙ୍କୁ ସେମାନେ ତାଳି ମାରନ୍ତୁ। ଜବରଦସ୍ତି ମୁଁ କାହାକୁ ଗୋଟେ ନିଜର କରିବା ମୋତେ ଭଲ ଲାଗେନି ଆଜ୍ଞା। ଆଉ ସବୁବେଳେ ବାବାଙ୍କର ଆଶୀର୍ବାଦଟା ମୋ ମଥା ଉପରେ ସବୁବେଳେ ଥାଉ। ଯିଏ ଯାହାକୁ ମାନୁ, ଯିଏ ଯାହାକୁ ମୁଁ କୁହେନି, ବାଧ୍ୟ କରେନି। ସାଇ ଗେଟ୍ ଉପରେ ଗଲାବେଳେ ପେଣ୍ଡେଲକୁ ମୁଁ କୁହେନି ଆପଣମାନେ ବାବାଙ୍କୁ ମାନନ୍ତୁ, ସେ କଥା ମୁଁ କୁହେନି। କିନ୍ତୁ ମୁଁ ଗୋଟିଏ କଥା କୁହେ ଯେ ଆପଣ ଯାହାକୁ ଭଲ ପାଆନ୍ତୁ, କିନ୍ତୁ କର୍ମ ହିଁ ଭଗବାନ। କର୍ମଟା ସୁଚାରୁ ରୂପେ କରନ୍ତୁ, ଆପଣଙ୍କ ପଛରେ ଭଗବାନ ଦୌଡ଼ିବେ। କର୍ମ ହିଁ ଭଗବାନ। ଆପଣ ଭଗବାନଙ୍କୁ ଡାକିକି କର୍ମ ନ କଲେ କିଛି ଲାଭ ନାହିଁ। There is no result. ସବୁକିଛି ସେଇ ବାବା, ସାଇ ବାବାଙ୍କ ପାଇଁ ଆଜି କିଛି ଏତେ ବାଟ ଆସିଛି, ମାମୁନି ବି ଆସିଛି। ଏମିତି ଭଲରେ ହସ ଖୁସିରେ ସଂସାର ଚାଲିଥାଉ। ସମସ୍ତେ ପ୍ରଶଂସା କରନ୍ତି ବାପି ମାମୁନି ଯୋଡ଼ିଟାକୁ, ସମସ୍ତେ ପ୍ରଶଂସା କରନ୍ତି ଯାତ୍ରା ଇଣ୍ଡଷ୍ଟ୍ରିଜରେ। ଆପଣ ବି ଜାଣିଛନ୍ତି ଭଲ ଭାବରେ ଯେ ବାପି ମାମୁନିକୁ ସମସ୍ତେ ଭଲ କୁହନ୍ତି। କ'ଣ ଭଲ କୁହନ୍ତି ମୁଁ ସେଥିରେ ବି ନିଜକୁ ପ୍ରଶଂସା କରେନି, ତାଙ୍କୁ କେଉଁଟା ଗୋଟେ ଭଲ ଲାଗେ ଆଉ ସେଥିପାଇଁ କୁହନ୍ତି ବାପି ମାମୁନି ଯୋଡ଼ିଟା ବଢ଼ିଆ ଯୋଡ଼ି, ସୁପର ଯୋଡ଼ି ପୁରା। ଯାଉ ମାଲିକମାନଙ୍କ ପାଖରେ ବି ବହୁତ ଭଲ, ସମସ୍ତଙ୍କ ପାଖରେ ଭଲ। ଏମିତି ଚାଲିଥାଉ।